ଆପଣ ନିଜ ଘରୁ ଆପଣଙ୍କ ସ୍ତ୍ରୀ ପ୍ରେମିକ ମିଶିକି ଆପଣଙ୍କୁ ବାହାର କରିଦେଲେ, ତଡ଼ିଦେଲେ?
ହଁ, ବାଡ଼େଇଲେ, ଚଢ଼ିବ କ'ଣ ମତେ ବାଡ଼େଇଲେ, ଡାକିଲା ତାକୁ ଆସେ ବାଡ଼େଇବୁ। ମୁଁ ଟୋଟାଲ ହାତକୁ ଉଠେଇଲିନି, ବୋଲେ ମୋ ମାଇକିନା ଯଦି ଡାକିଲା ବାଡ଼େଇବା ପାଇଁ ବାହାର ଟୋକାକୁ, ମୁଁ ବାଡ଼େଇବି କ'ଣ ପାଇଁ?
ନୃଶଂସ ମାର ନାରକୀୟ କାଣ୍ଡ। ପର ପୁରୁଷଙ୍କ ସହ ମା ରଖିଥିଲେ ଶାରୀରିକ ସମ୍ପର୍କ, ପିଲା ଦେଖିଦେବାରୁ ଦେଲେ ଚେଙ୍କ। ଏ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳରୁ ଆସିଛି ଏବଂ ସ୍ତ୍ରୀ ନାଁରେ ନିଜ ସ୍ୱାମୀ ଯାଇ ଅଭିଯୋଗ କରିଛନ୍ତି। ଭାଇ, ଏ ଘଟଣା ନୃଶଂସ ସାଜିଲା ମା, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପିଲାକୁ ଚେଙ୍କ ଦେଲା, ଘଟଣା କ'ଣ ଥିଲା?
ଘଟଣା କ'ଣ ମାନେ ସେ ତ ମାନେ ଇଏ କଲା, ମୋତେ ବାଡ଼େଇକି ଚଳିଲା। ତାପରେ ତ ଆସିକି ଘରେ ରହିଲା, ତାପରେ ପିଲାଙ୍କୁ ଟର୍ଚର କଲା। ଆଉ
କିଏ?
ଗୁଡୁ। ଆଉ ସେ ଗୁଡୁ ମାନେ ଆସିବ ଘରେ ବସିକି ମଦ ପିଇବ। ମୁଁ ସିନା ମଦୁଆ ସିନା, ମୁଁ କହିଲେ ସିନା ଥାନାରେ ମୋତେ ନେଇକି ଦେଖେଇବ, ନୂଆପଲ୍ଲୀ ଥାନା ଫାଣ୍ଡି। ଲାଷ୍ଟକୁ ମୋ ପାଖରେ କେହି ମାନେ ମୋତେ କେହି ସାକ୍ଷୀ ଦେଲେନି କେହି ମୋ, ତେଣୁ ମୁଁ ମଦୁଆ ହେଇଗଲି। ମୋତେ ସମର କଲେ ମଦୁଆ, ମୁଁ ମଦୁଆ ଗଣିତ ହେଇଗଲି।
ଯେ ଆପଣ ନିଜ ଘରୁ ଆପଣଙ୍କ ସ୍ତ୍ରୀ ପ୍ରେମିକ ମିଶିକି ଆପଣଙ୍କୁ ବାହାର କରିଦେଲେ, ତଡ଼ିଦେଲେ?
ହଁ, ବାଡ଼େଇଲେ, ଚଢ଼ିବ କ'ଣ ମତେ ବାଡ଼େଇଲେ, ଡାକିଲା ତାକୁ ଆସେ ବାଡ଼େଇବୁ। ମୁଁ ଟୋଟାଲ ହାତକୁ ଉଠେଇଲିନି, ବୋଲେ ମୋ ମାଇକିନା ଯଦି ଡାକିଲା ବାଡ଼େଇବା ପାଇଁ ବାହାର ଟୋକାକୁ, ମୁଁ ବାଡ଼େଇବି କ'ଣ ପାଇଁ?
ଯେ ଯେତେବେଳେ ଛୁଆକୁ ଚେଙ୍କ ଦେବା କଥା, କେତେବେଳେ ଖବର ପାଇଲେ, କ'ଣ ଆସିକି ଦେଖିଲେ?
ମୁଁ ଗୋଟେ କାଲି ପର କାଲି ଗୋଟେ ଟାଇମ୍ରେ ମୁଁ ଖବର ପାଇଲି। ପିଲା କହିଲେ ଆମ ବାବା ସହିତ କଥା ହେବୁ। ତାପରେ ମୁଁ କଥା ହେଲି, ତାପରେ କହିଲା ଅଙ୍କଲ ବାଡ଼େଇଛି। ତା
ବାଡ଼େଇଛନ୍ତି, କୋଉଥିରେ ବାଡ଼େଇଛନ୍ତି?
ସେ କହିଲା, ପୁଅ କହିଲା ଅଙ୍କଲ ବାଡ଼େଇଛି। ତାପରେ ମୁଁ କହିଲି କ'ଣ ହେଇଛି? ତାପରେ ଏଇଠି ଆସିକି ଦେଖିଲା ଚେଙ୍କ ଦିଆହେଇଛି ତାଙ୍କୁ, ହଞ୍ଜୁ ଆସିଲେ ସବୁ ଚେଙ୍କ ଦିଆହେଇଛି, ଇଏ ଗ୍ୟାସ୍ ଚଟେଇକି।
ଯେ ନିଜ ସ୍ତ୍ରୀ ମା ନିଜେ ସାମିଲ ଅଛି।
ହଁ, ନିଜ ମା, ସେଇଭଳିଆ ମା ମାନେ କ'ଣ?
କ'ଣ ଦଣ୍ଡ ଦରକାର ଏଭଳିଆ ମାକୁ?
ଏ ଫାଶୀ ଦରକାର। ଏସବୁ ରହିଲେ ମାନେ ସଂସାରରେ ମାନେ ପୁରା ସଂସାର ପୁରା ଖାଇଯିବେ।
ଯେ ଆପଣଙ୍କ ଭଳି ଅନେକ ସାରା ଯୁବକଙ୍କ ତାଙ୍କ ସମ୍ପର୍କ ଅଛି କହୁଥିଲେ ସ୍ତ୍ରୀର।
ହଁ, ମୁଁ ବିରୋଧ କରୁଥିଲି, ଆଜି କେଉଁଠି ଅଛୁ, କ'ଣ କରୁଛୁ? ମୋତେ କହିବ ମୁଁ ଏଇଠି ଅଛି, ମୁଁ ଯାଉଛି ଆଉଛି। ତାପରେ ଲାଷ୍ଟ ବାଡ଼ିକି କାଲେ, ତାପରେ ଆଇଲା ସିଧା ଟୋକା ଘରକୁ ଆଇଲା, ଘର ଫାଙ୍କା ଫ୍ରି ମିଳିଲା ତାକୁ, ରହିଲା ଆଉ। ହଉ।
କ'ଣ ଦଣ୍ଡ ଦରକାର ଖାଲି କୁହନ୍ତୁ।
ଦଣ୍ଡ ଫାଶୀ ଦରକାର ସାଙ୍ଗକୁ।
ଯିଏ ଆପଣଙ୍କ ପୁଅକୁ ଚେଙ୍କ ଦିଏ ତାକୁ କ'ଣ ଦରକାର?
ଫାଶୀ, ଫାଶୀ ପୁରା ତାକୁ ଫାଶୀ।
ଯେ ମୈତ୍ରୀ ବିହାର ଥାନା କ'ଣ କହିଲେ, ଲେଖିକି କ'ଣ ଦେଇଛନ୍ତି ଅଭିଯୋଗ?
ଅଭିଯୋଗ ମୁଁ ଏଫଆଇଆର ଲେଖି କିନ୍ତୁ ଆଉ ମୁଁ ପଢ଼ିନି ଭଲ ଭାବେ, ମୁଁ ଲେଖିଛି।
କାହା କାହା ନାଁରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ 2 ଜଣ ନାଁରେ।
ଯେ ଗୋଟେ ଛୁଆ, ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କୁ ଆପଣଙ୍କ ମା ବାପା ଜନ୍ମ ଦେଇଥିଲେ, ଯେ ପିଲାମାନଙ୍କୁ ହାତ ଉଠାଇବା ପାଇଁ ତାଙ୍କୁ କଷ୍ଟ ହୁଏ, ଭୁଲ କଲେ ମାଡ଼ ଦିଅନ୍ତି, କିନ୍ତୁ ଚେଙ୍କ ଦେବା ପର୍ଯ୍ୟନ୍ତ ସ୍ତ୍ରୀ ସାମ୍ନାରେ ଯେ ଛୁଆକୁ, ମା ସାମ୍ନାରେ ଛୁଆକୁ ଚେଙ୍କ ଦେବା
ତେଣୁ ତାଙ୍କୁ କହ, ତାଙ୍କୁ ପୁରା ଫାଶୀ ଦରକାର ତାଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ହୃଦୟ ବିଦାରକ ଘଟଣା, କାହିଁକିନା ଜନ୍ମ କଲା ପୁଅକୁ ମା ସାମ୍ନାରେ ପ୍ରେମିକ ଦଉଛି ଚେଙ୍କ। ଘଟଣା ସାମ୍ନାକୁ ଆସିଲା ପରେ ମୈତ୍ରୀ ବିହାର ଥାନା ପୋଲିସ ଉଭୟ ପ୍ରେମିକ ଏବଂ ସ୍ତ୍ରୀକୁ ଗିରଫ କରିଛି। ଗିରଫ ପରେ ବର୍ତ୍ତମାନ ଯେ ଅପେକ୍ଷା କ'ଣ ଦଣ୍ଡ ଦେଉଛି ଏବଂ ଯେଉଁ ଦୁଇ ଜଣ ଝିଅ ଏବଂ ପୁଅ ରହିଛନ୍ତି ତାଙ୍କୁ ଯେଉଁ କଷ୍ଟ ମିଳିଛି ତା ବାବଦରେ କ'ଣ ସେମାନଙ୍କୁ ଦଣ୍ଡ ଦେଉଛି ତାକୁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତି ବୃହସ୍ପତି, ପ୍ରତିଦିନ ଟିଭି।
ବହୁତ ଖରାପ ବାର୍ତ୍ତା ଯାଉଛି। ସାଇକି ବହୁତ ଖରାପ ଲୋକ ବହୁତ ହିଂସା କରୁଛନ୍ତି। ଏମିତି ହେବାଟା ବି ଠିକ୍ ନୁହଁ।
କେବେଠୁ ଏମିତି ଚାଲିଲା?
ହେଇଗଲାଣି ଆସିକି ବର୍ଷ ପରେ ହେଇଯିବ। ଆମ ସାହି ଭାଗିଲା ଦିନଠୁ ଏମିତି ସବୁ ଯେ ଯାହା ସାହସ ସବୁ ହେଲା, ଆଉ ଯାହା ମନ ଇଚ୍ଛାରେ ସବୁ ଇଏ କଲେ। ବାହାର ଟୋକା ଆସିକି ସାହିରେ ପଶିଲେ, କିଏ କାହାକୁ କହିବାର ନାହିଁ। ହଁ, ତା ପଛରେ ଟିକେ କ'ଣ ଯଦି କ'ଣ କହିବାକୁ ଚାହିଁବ, ହଠାତ୍ ଥାନାକୁ ପଳାଉଛନ୍ତି। ତେଣୁକରି ଆମେ କହିବାର ନାହିଁ କାହା କଥା। ଯାହା ଘରେ ଯାହା ବାଟରେ ସେ ଯିଏ ଯେଉଁ କାମ କରିପାରିଲା।
ସେ ପୁଣି ମହିଳା ଯଦି ସେ କେସ୍ କଲା ଉଲ୍ଟା।
ଆମକୁ ଭୟ ନା, ଆମର ଭୁଲ ନଥିଲେ ମଧ୍ୟ ଆମ ଭୁଲ। ତେଣୁକରି କାହାକୁ କିଛି କହିବା ଦରକାର ନାହିଁ। ଯିଏ ଯାହା ପାଇଲା, ଯିଏ ଯାହା କରୁଛ କର। ଏଇଆ ସବୁ ସାହିର ଘଟଣା ସବୁ।
ସେଇଥିପାଇଁ ମୁହଁ ବଢିଗଲା କି ଆଜି ଏମିତି?
ସମସ୍ତଙ୍କର ମୁହଁ ବଢ଼ିଗଲା ସେଇ ଯୋଉ।
ଯାହା ବି ହଉଥିଲା ସେ ଠିକ ଠାକ ଥିଲା।
ହଁ।
ଛୋଟ ପିଲାଙ୍କୁ ଏମିତି?
ଛୋଟ ପିଲାଙ୍କୁ କିନ୍ତୁ ଏମିତି କରିବା କଥାରେ ନଥିଲା। ସିଏ ଛୋଟ ବାଳକ, ତାଙ୍କର କ'ଣ ଭୁଲ? ତମେ ବା ଦି ଜଣ କ'ଣ ଯଦି କଥାବାର୍ତ୍ତା ହେଲା କି ଭଲ କି ମନ୍ଦ ହେଲା, ତମ ସେ କଥା ତମ ରିକ୍ସରେ ତମେ କଥାବାର୍ତ୍ତା। ଛୋଟ ଛୁଆ ଲୁହା ଷଣ୍ଢ ଆସିରେ ଏଇଟା କ'ଣ ମାରିବାଟା କ'ଣ ଠିକ୍? ଏଇଟା ଭଲ ନୁହଁ।
ନା, ପନିଶମେଣ୍ଟ ଦରକାର କି ଯୋଉମାନେ ଏଭଳି?
ବହୁତ ପନିଶମେଣ୍ଟ ଦରକାର ଏମାନଙ୍କୁ। ଏମିତି ବହୁତ ସାହସ ହେଇଗଲାଣି। ଆଙ୍କ ଦେଖା ଦେଖି ଆହୁରି କିଛି ଲୋକ ବି ସାହସ ବଢ଼ିବ ଆହୁରି ଯଦି ନାଇଁ, ଏମାନଙ୍କର ମଣିଷ ପଣିଆ ଯଦି ଥାନ୍ତା, ଏମିତି କରନ୍ତେନି।
ମଣିଷ ପଣିଆ ନାହିଁ। ଆପଣଙ୍କ ସମୟରେ ଆମେ ବି ଦେଖିଛୁ, ଆମ ବାପା ମାଙ୍କ ସମୟରେ ସେ କେତେ ଶାଳୀନତା ଥିଲା, କିଏ କାହାକୁ ପଚାରୁଥିଲେ, ଓଢ଼ଣା ଦେଇ ଯାଉଥିଲେ।
ଘର ଯଦି 5 ଜଣ ଛିଡ଼ା ହେଇଥିବେ ବୋଲି ଗୋଟେ ଝିଅ ଏପଟେ ପାସ୍ କରିକି ଯାଇପାରିବନି। ନାଇଁ, ବାପା କି ଦଦା କି ମଉସା କିଏ ଛିଡ଼ା ହେଇଛନ୍ତି କି ବୋହୂଟେ ଗୋଟେ ବାହାରିଲା, ବାପ କି ଦଦା କି ବଡ଼ବାପା କିଏ ଛିଡ଼ା ହେଇଛନ୍ତି ବୋଲି କେହି ଯାଆନ୍ତିନି ସେପଟେ। ବହୁତ ମାନନା ଥାଏ, ବହୁତ ପରମ୍ପରା ଥାଏ। ହଁ।
ସବୁ କିଛି ମାଟି।
ସବୁ ପୁରା ଲିଭେଇ ଦେଲେ ଆଉ।